Hi friends, good morning, Radhe Radhe. Friends, ବର୍ତ୍ତମାନ ମୁଁ ଅଛି ଆମର ଆଶ୍ରମ କୃପାଲୁ ଧାମ ମନଗଡ଼ରେ। ଏଇଟା ହେଉଛି ଆମର ଭକ୍ତି ଭବନ। ଆଉ ଦେଖନ୍ତୁ, ଟାଇମ୍ ହେଉଛି ସକାଳ 4:40, ମାନେ ପାହାନ୍ତିଆ ବର୍ତ୍ତମାନ ଚାଲିଛି। ସୂର୍ଯ୍ୟ ଉଦୟ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆମର ସାଧନା ଷ୍ଟାର୍ଟ ହେଲା ପାହାନ୍ତିଆ 4 ବଜେ। 4:15ରେ ଆରତି ଥିଲା। ଆରତି ସରିଲା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଛି, କିନ୍ତୁ ସାଧନା ସରିନାହିଁ। ସାଧନା ସରିବ ସକାଳ 6ଟାରେ। ପୁଣି 6ରୁ 7 ଟିଫିନ୍ ବ୍ରେକ୍, ପୁଣି 7 ବଜେ ପୁଣି ସାଧନା ଷ୍ଟାର୍ଟ ହବ। ଏଇଟା ହେଉଛି ଆମର ଭକ୍ତି ଭବନ। ଆଉ ଭକ୍ତି ଭବନର ଠିକ ସାମ୍ନାଟା ହେଉଛି ଭକ୍ତି ମନ୍ଦିର। ଭକ୍ତି ମନ୍ଦିରର ସାମ୍ନା ହେଉଛି ଗୁରୁଧାମ ମନ୍ଦିର। ଏଇଟା ହେଉଛି ଆମର ଗୁରୁଙ୍କର ମନ୍ଦିର। ଆମର ଗୁରୁ ହେଉଛନ୍ତି ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ। ଆଉ ପାହାନ୍ତିଆରୁ ଲାଇଟିଂ କେତେ ସୁନ୍ଦର ଅଛି। ଏଇଟା ପାହାନ୍ତିଆରୁ ହୁଏ ଆଉ ସନ୍ଧ୍ୟାରେ ମଧ୍ୟ ହୁଏ। ଭକ୍ତି ମନ୍ଦିର ଦ୍ୱାରା 3 ବଜେ ଖୋଲା ସରିଲାଣି ଆଉ ପ୍ରାୟ ଲୋକ ଦର୍ଶନ ପାଇଁ ଯାଉଛନ୍ତି। ସେପଟେ ସାଧନା ମଧ୍ୟ ଚାଲିଛି, କିନ୍ତୁ ଜଗତଗୁରୁ ତମ ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ସକାଳ 6 ବଜେ ଖୋଲିବ। ଆଉ ଭକ୍ତି ମନ୍ଦିର ଅଛନ୍ତି ରାଧାକୃଷ୍ଣ, ସୀତାରାମ ଆଉ ଆମର ଗୁରୁଦେବ ମଧ୍ୟ ଅଛନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଆମର ଠାକୁରଜୀଙ୍କର ଦର୍ଶନ କରିବା। ଭିତରେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ମନ୍ଦିରରେ ବିରାଜମାନ ଅଛନ୍ତି ରାଧା କୃଷ୍ଣ ଆଉ ତାଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି ଅଷ୍ଟସଖୀ, ଗୁରୁଦେବ ଏବଂ ଗୁରୁଙ୍କର ମାତା ପିତା। ଠାକୁରଜୀଙ୍କର ଦର୍ଶନ କରିନିଅନ୍ତୁ। ଆଉ ମୁଁ ପାହାନ୍ତିଆ 3:50ରେ ଆସି ଦର୍ଶନ କରିସାରିଥିଲି, କିନ୍ତୁ ପୁଣି ଥରେ ଏବେ 5:30 ବଜେ ଆସିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗୁରୁଦେବ ରାଧାକୃଷ୍ଣ ଏବଂ ଆମର ଗୁରୁଦେବଙ୍କର ଦର୍ଶନ କଲେ। ଏବେ ଚାଲନ୍ତୁ ଉପରକୁ ଯିବା, ସୀତାରାମଙ୍କର ଦର୍ଶନ କରିବା। ମନ୍ଦିର ତଳ ଅଛନ୍ତି ରାଧା କୃଷ୍ଣ ଆଉ ଉପରେ ଅଛନ୍ତି ସୀତାରାମ। ଇଏ ହେଉଛନ୍ତି ଆମର ପ୍ରଭୁ ରାମ ଏବଂ ମାତା ସୀତା। ଆଉ ତାଙ୍କର ରାଇଟ୍ ସାଇଡ଼୍ରେ ଅଛନ୍ତି କୃଷ୍ଣ ବଳରାମ ଆଉ ଲେଫ୍ଟ ସାଇଡ଼୍ରେ ଅଛନ୍ତି ଆମର ଗୁରୁଦେବ। ଦର୍ଶନ ତ କରିସାରିଲେ, ଏବେ ଚାଲନ୍ତୁ ଯିବା ବାହାରକୁ। ଆଉ ସାଇଡ଼୍ରେ ବହୁତ ଝାଙ୍କି ଅଛି, ତାର ମଧ୍ୟ ଦର୍ଶନ କରିବା। ଆଉ ଦେଖନ୍ତୁ, ଭକ୍ତି ମନ୍ଦିରରେ ଛିଡ଼ା ହେଇ ମୁଁ ଗୁରୁଧାମ ମନ୍ଦିରକୁ ଦେଖୁଛି। ଆଉ ଗୁରୁଧାମ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭକ୍ତି ମନ୍ଦିର ସାଇଡ଼୍ରେ ବିଭିନ୍ନ ଝାଙ୍କି ଅଛି। ଆଉ ଇଏ ହେଉଛନ୍ତି ଆମର ଗୁରୁଦେବ। ଆଜି ଗୁରୁ ପୂର୍ଣ୍ଣିମା ଆଉ ବହୁତ ଲୋକ ଆସିଛନ୍ତି, ପ୍ରବଳର ପ୍ରବଳ ଭିଡ଼। ଆଉ ହବିଙ୍କୁ ମଧ୍ୟ ଦେଖନ୍ତୁ, ସିଏ ମଧ୍ୟ କାଲି ଆସିକରି ପହଞ୍ଚିଲେ, ଯେହେତୁ ଆଜି ଗୁରୁ ପୂର୍ଣ୍ଣିମା ଥିଲା। ଏବେ ହେଇଛି ସକାଳ 5:30 ଆଉ ଗୁରୁଧାମ ମନ୍ଦିର ଚାରିପଟେ ବର୍ତ୍ତମାନ ପରିକ୍ରମା ଚାଲିଛି। ତ ପ୍ରଥମେ ଜେଣ୍ଟସ୍ ମାନଙ୍କର ପରିକ୍ରମା ଚାଲିଛି, ତାପରେ ଲେଡ଼ିଜ୍ ମାନଙ୍କର ପରିକ୍ରମା ହବ।
आराम से बैठ के दर्शन कीजिए और जैसे भी अंदर खाली होगा तो धीरे धीरे करके आप लोगों को अंदर लिया जाएगा।
ପରିକ୍ରମା ସରିଲା ଆଉ ଏବେ ଟାଇମ୍ ହେଉଛି ସକାଳ 6ଟା ଆଉ ଗୁରୁଧାମ ମନ୍ଦିର ମଧ୍ୟ ଖୋଲି ସାରିଲାଣି। ଏବେ ଗୁରୁଙ୍କର ଦର୍ଶନ ଚାଲିଛି, ସମସ୍ତେ କରିସାରିଲେଣି, ମୁଁ ମଧ୍ୟ ଦର୍ଶନ କରିସାରିଲିଣି। ମନ୍ଦିର ବାହାରେ ମଧ୍ୟ ବହୁତ ଝାଙ୍କି ଅଛି, ଚାଲନ୍ତୁ ସେଠି ମଧ୍ୟ ବୁଲିବାକୁ ଯିବା। ଏଠି ଦେଖନ୍ତୁ ଲେଖା ହେଇଛି ଦିବ୍ୟ ଭକ୍ତି ମନ୍ଦିର। ଏଠି ବହୁତ ସୁନ୍ଦର ଝାଙ୍କି ଅଛି, ରାଧା କୃଷ୍ଣ ଅଛନ୍ତି ଆଉ ତାଙ୍କ ଚାରିପଟେ ଅଷ୍ଟସଖୀ ଅଛନ୍ତି। ଏଠି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ଅଛନ୍ତି ଆଉ ସେ ରାଜା ସିଂହାସନରେ ମାତା ସୀତାଙ୍କ ସହ ବସିଛନ୍ତି। ମଝିରେ ବସିଛନ୍ତି ଗୁରୁଦେବ ଆଉ ଭକ୍ତମାନେ ବସି କୀର୍ତ୍ତନ କରୁଛନ୍ତି। ଏଇ ଝାଙ୍କିରେ ମଝିରେ ବସିଛନ୍ତି ଗୁରୁଦେବ ଆଉ ତାଙ୍କ ପଛପଟେ ଅଛନ୍ତି ରାଧାକୃଷ୍ଣ ଆଉ ତାଙ୍କର ଦୁଇ ସାଇଡ ଅଷ୍ଟସଖୀ। ଆଉ ସବୁ ଝାଙ୍କି ସନ୍ଧ୍ୟାରେ ବହୁତ ସୁନ୍ଦର ଦେଖାଯାଏ। ଆଉ ଥରେ ଆସିବା ଆମେ ସନ୍ଧ୍ୟାବେଳେ ଝାଙ୍କିର ପରିଭ୍ରମଣ କରିବା। ଆଉ ସକାଳ ଟାଇମରେ କେବଳ ସତ୍ସଙ୍ଗୀ ମାନେ ହିଁ ଏଠି ବୁଲୁଛନ୍ତି। ଆଉ ବାହାର ଦର୍ଶନାର୍ଥୀ ପାଇଁ ସକାଳ 8 ବଜେ ମନ୍ଦିର ଖୋଲା ହୁଏ ଆଉ ସନ୍ଧ୍ୟାରେ ବହୁତ ଭିଡ଼ ହୁଏ। ଏଠି ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଧାରଣ କରିଛନ୍ତି।
ଏଠି କୃଷ୍ଣ ଗୋବର୍ଦ୍ଧନ ପର୍ବତ ଧରିଛନ୍ତି। ଆଉ ପର୍ବତକୁ ଦେଖନ୍ତୁ, ପର୍ବତ ଉପରେ ଫୁଲ ଫୁଟିଛି।
ଏହି ଝାଙ୍କିରେ ଦେଖନ୍ତୁ ବହୁତ କିଛି ଅଛି। ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଆଣିବା ପୂର୍ବରୁ ଶିବଙ୍କର ଆରାଧନା କରିଥିଲେ। ଆଉ ସାଇଡରେ ଦେଖନ୍ତୁ ବାନର ସେନା ପଥର ଉପରେ ଶ୍ରୀରାମ ଲେଖି ରାମ ସେତୁ ବନାଉଛନ୍ତି। ଆଉ ଦେଖନ୍ତୁ ବହୁତ ଦୂରରେ ଦେଖାଯାଉଛି ରାବଣର ସ୍ୱର୍ଣ୍ଣ ଲଙ୍କା। ଆଉ ପ୍ରଭୁ ଶିବଙ୍କ ପୂଜାରେ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ବାଳି, ଅଙ୍ଗଦ ଆଉ ଏମିତିକି ବିଭୀଷଣ ମଧ୍ୟ ସାମିଲ ଥିଲେ। ଆଉ ବହୁତ ଲୋକ ମଧ୍ୟ ଏଇ ପୂଜାରେ ସାମିଲ ଥିଲେ। ଏଠି ଦେଖନ୍ତୁ କାଳିଆ ଦଳନ, ପ୍ରଭୁ କାଳିଆ ନାଗ ଉପରେ ଛିଡ଼ା ହେଇ ନୃତ୍ୟ କରୁଛନ୍ତି। ଆଉ ପ୍ରାୟ ଲୋକ ଆସିଲେ ଏଇ ଝାଙ୍କି ପାଖରେ ବହୁତ ଭିଡ଼ କରନ୍ତି। ଆଉ ପ୍ରତ୍ୟେକ ଦିନ 10,000 ଉପରେ ଲୋକ ଆସନ୍ତି ଦର୍ଶନ ପାଇଁ। ଆଉ କାଳିଆ ଦଳନ ଝାଙ୍କି ସନ୍ଧ୍ୟାବେଳେ ବହୁତ ସୁନ୍ଦର। କାଳିଆ ନାଗ ଉପରେ କୃଷ୍ଣ ନାଚୁଥିବେ ଆଉ କାଳିଆ ନାଗର ପାଟିରୁ ରକ୍ତ ପଡୁଥିବ। ଆଉ ବହୁତ ସୁନ୍ଦର ସେ ଝାଙ୍କି। ପୁଣି ଆସିବା ଝାଙ୍କି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ନାସ୍ତା କରିବା ପାଇଁ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। ରାଧେ ରାଧେ।